ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନଦୀ ଦ୍ବୀପାଞ୍ଚଳରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପାଟଣା ଗାଁର ବିଜୟ ପରିଡ଼ା ବୋଲି ଜଣାପଡ଼ିଛି। ଗତ 4 ଦିନ ହେଲାଣି ବିଜୟ ନିଖୋଜ ଥିଲେ। ଏଡ଼ବାଂଶର ଏକ ମଦ ଦୋକାନ ନିକଟ ନଦୀ ପଠାରେ ବିଜୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟଙ୍କ ନିଖୋଜ ଥିବା ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟକ୍ତିଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀନଦୀ ଦ୍ବୀପାଞ୍ଚଳରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପାଟଣା ଗାଁର ବିଜୟ ପରିଡ଼ା। ଗତ 4 ଦିନ ହେଲାଣି ବିଜୟ ନିଖୋଜ ଥିଲେ ଏବଂ ବର୍ତ୍ତମାନ ତାଙ୍କ ମୃତଦେହ ଏଡ଼ବାଂଶର ଗୋଟିଏ ମଦ ଦୋକାନ ନିକଟ ନଦୀ ପଠାରେ ଭାସୁଥିବା ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। ଏବଂ ବିଜୟଙ୍କ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ କରିସାରିଛନ୍ତି। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇକି ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଯଦି କହିବା, ଯେହେତୁ ନିଖୋଜ ଥିଲେ, ପାଖାପାଖି 5-6 ଦିନ ହେଲା ନିଖୋଜ ଥିଲେ ଏବଂ ସେ ଯାହା ସୂଚନା ରହିଛି, ସେ ମଧ୍ୟ ଚେନ୍ନାଇ ଯାଇଛନ୍ତି କାମ କରିବା ପାଇଁ। ଏଥିପାଇଁ ମଧ୍ୟ ସେ ଘରୁ ସ୍ୱତନ୍ତ୍ର ରୂପେ ମଧ୍ୟ ବାହାରି ଆସିଥିଲେ। ଯାହା ସୂଚନା ରହିଛି, ସେ କିଛି ସାଙ୍ଗମାନଙ୍କ ସହିତ ଯାଇଥିଲେ ଏବଂ ପାଖାପାଖି ଘରେ ତାଙ୍କ ଫୋନ ଯେତେବେଳେ ସୁଇଚ୍ ଅଫ୍ ରହିଲା, ସେତେବେଳେ ଘରକୁ ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଥାନାରେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ଦେବାର ପାଖାପାଖି 4 ଦିନ ପରେ ଆଜି ତାଙ୍କ ମୃତଦେହ ନଦୀ ପଟରେ ଯୋଉ ଧାନ ବିଲରୁ ମିଳିଛି ଏବଂ ପୋଲିସ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। କଣ କେମିତି ତାଙ୍କର ସେଠି ମୃତଦେହ ପଡିଲା ଏବଂ ଯୋଉ ମଦ ଦୋକାନଟି ରହିଛି, ସେ ମଦ ଦୋକାନଟି ସେ ସାଙ୍ଗମାନଙ୍କ ସହିତ ଯାଇ ମଦ ପିଇଥିଲେ କି ନାହିଁ, ବିଭିନ୍ନ ଦିଗକୁ ନେଇ ପୋଲିସ ଗୋଟେ ପ୍ରକାର ତଦନ୍ତ କରୁଛି ଏବଂ ତାଙ୍କୁ ହତ୍ୟା କରାଯାଇଛି କି ନାହିଁ ତାର ବିଭିନ୍ନ ଦିଗକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବନ୍ଦିତା।
ଆଚ୍ଛା, ପରିବାର ଲୋକ ଏନେଇକି କ'ଣ କହୁଛନ୍ତି ବର୍ତ୍ତମାନ ମୃତଦେହ ମିଳିବା ପରେ?
ଦେଖନ୍ତୁ, ପରିବାର ଲୋକ ତ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି, ଯେହେତୁ ଗତ 5 ଦିନ ଧରି କି 6 ଦିନ ଧରି ସେ ଯାଇଛନ୍ତି କାମ କରିବା ପାଇଁ, କିନ୍ତୁ ଯେତେବେଳେ ନିଖୋଜ ରହିଥିଲେ କିଛି ସାଙ୍ଗମାନଙ୍କ ସହିତ ଯାଇଥିଲେ, ତାଙ୍କୁ କୌଣସି କଥାକୁ ନେଇକି ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏଥିପାଇଁ ମଧ୍ୟ ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। ତେଣୁ ପୋଲିସ ଏହା ଉପରେ ମଧ୍ୟ ଗୋଟେ ପ୍ରକାର ଅନୁଧ୍ୟାନ ଜାରି ରଖିଛି। ବନ୍ଦିତା।
ନିହାତି ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଯେହେତୁ ନିଖୋଜ ହେବା ପରେ ବର୍ତ୍ତମାନ ମୃତଦେହ ପୋଲିସକୁ ମିଳିଛି ଏବଂ ପୋଲିସ ସେହି ହିସାବରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ନେଇଛି।